ଥରେ ଭାବି ଦେଖ, ଯଦି ଏହି ପ୍ଲେୟର ନଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଟିମ୍ ଇଣ୍ଡିଆର? ନାଇଁ, ମୁଁ ପିକ୍ରେ ଚାଲୁଥିବା ODI ନମ୍ବର 1 ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ କଥା କହୁନି, ନା ହିଁ କହୁଛି ହିଟମ୍ୟାନ୍ କଥା, ନା କହୁଛି ମୁଁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, MS Dhoni, କାହାରି କଥା କହୁନି। ମୁଁ ଯଦି କହୁଛି ଏଇ ପ୍ଲେୟର କଥା, ଯୋଉ ପ୍ଲେୟର କି ଯଦି ଭୁଲରେ ରୋହିତ, କୋହଲି କୋଉ ମ୍ୟାଚ୍ରେ ଫେଲ୍ ହେଇଯାଆନ୍ତି, ତାହେଲେ ସମସ୍ତଙ୍କ ନଜର, ଆଶା, ଭରସା, ବିଶ୍ୱାସ ସବୁ ଚାଲିଯାଏ ଏହି ପ୍ଲେୟର ପାଖକୁ। ମୁଁ କହୁଛି ସେଇ ପ୍ଲେୟର ବିଷୟରେ ଯିଏ ଧୋନିଙ୍କ ଭଳି କିପିଂ କରୁଛି, ରୋହିତ ଭଳି ଓପନିଂ କରୁଛି ଏବଂ ବେଳେବେଳେ ତ କ୍ୟାପ୍ଟେନ୍ସି ବି କରୁଛି, ଆଉ ବିରାଟ ଭଳି ଲମ୍ବା ଲମ୍ବା ଇନିଂସ ସହିତ କନଷ୍ଟାଣ୍ଟଲି ବ୍ୟାଟିଂ ବି କରୁଛି। ଭାଇ, ମୁଁ କହୁଛି କମାଲ କ୍ଲାସିକ ରାହୁଲ ବିଷୟରେ। ଭାଇ, ଯଦି ଟିମ୍ ଇଣ୍ଡିଆକୁ ଗୋଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦରକାର, ତାହେଲେ ଆମେ କହୁଛୁ ରାହୁଲ ଅଛି। ଯଦି ଇଣ୍ଡିଆକୁ ଗୋଟେ ଓପନର ଦରକାର, ଆମେ କହୁଛୁ ରାହୁଲ ଅଛି। ଯଦି ଭରସା ଯୋଗ୍ୟ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଦରକାର, ଆମେ କହୁଛୁ ରାହୁଲ ଅଛି। ଭାଇ, ଇଭେନ୍ ଟିମ୍ରେ ଯଦି ଫିନିସର ନଥାନ୍ତି, ତଥାପି ବି ଆମେ କହୁଛୁ ରାହୁଲ ଅଛି, ଫିନିସିଂ ଟଚେସ୍ ତ ଦେଇଦବ। ଭାଇ, ଆଉ କ'ଣ ଦେଇପାରିଥାନ୍ତା ସେ ପ୍ଲେୟର? ଆମେ ଆଉ ତାଠୁ କ'ଣ ମାଗିବା ଦରକାର? ଥରେ ଭାବିକି ଦେଖନ୍ତୁ ଭାଇ। ଏଗ୍ରି ନା ଡିସଏଗ୍ରି, ଖାଲି ଏତିକି କହିବେ, ଯଦି ଆଜି ଶୁଭମନ ଗିଲ୍କୁ ଯେତିକି ସାରା ସୁଯୋଗ, ଅପରଚ୍ୟୁନିଟିସ୍ ମିଳୁଛି, ଯଦି କେଏଲ୍ ରାହୁଲକୁ 4-5 ବର୍ଷ ତଳେ ସେତିକି ସୁଯୋଗ, ଅପରଚ୍ୟୁନିଟିସ୍ ମିଳିଥାନ୍ତା, ତାହେଲେ ବିଶ୍ୱାସ କରନ୍ତୁ ଭାଇ କି ଧୋନି, କୋହଲି, ରୋହିତଙ୍କର ମିକ୍ସର ଲେଟେଷ୍ଟ ଭର୍ଜନ ବନି ଯାଇଥାନ୍ତା କେଏଲ୍ ରାହୁଲ।